ପ୍ରକାଶ, ଆପଣ ଶୁଣୁଥିଲେ କେନ୍ଦ୍ରାପଡ଼ା ଏବଂ ବାଙ୍କିରୁ କିଭଳି ଭାବେ ଚାଷୀଙ୍କ ଦୁର୍ଦ୍ଦଶା, କିଭଳି ଭାବେ ଲଗାଣ ବା ଯେଉଁ ଅଦିନିଆ ବର୍ଷା ଦେଖିବାକୁ ମିଳିଛି ବା ଅଦିନିଆ ବର୍ଷା ହେଉଛି, ତା ଚାଷୀଙ୍କ ମେରୁଦଣ୍ଡ ଦୋହଲାଇ ଦେଇଛି। ତ ଅନୁଗୁଳରେ କିଭଳି ଫସଲ ନଷ୍ଟ ହୋଇଛି, ଚାଷ ଜମି କେତେ ମାତ୍ରାରେ ପ୍ରଭାବିତ ହୋଇଛି ଅଦିନିଆ ବର୍ଷାରେ?
ଦେଖନ୍ତୁ, ନିଶ୍ଚିତ ଭାବରେ କହିପାରିବା ଯୋଉ ଅନୁଗୁଳ ଜିଲ୍ଲାରେ ମଧ୍ୟ ଚାଷ ଉପରେ ପ୍ରଭାବ ପଡିଛି। ଯୋଉ ଅଦିନିଆ ବର୍ଷାରେ ଯୋଉ ଚାଷୀ ମାନଙ୍କର ଯୋଉ ଫସଲ ରହିଥିଲା, ଫସଲ ନଷ୍ଟ ହୋଇଛି ଏବଂ ଯୋଉ ଚାଷୀମାନେ ଚାଷ ଜମିରେ ଯୋଉ ଫସଲ ରଖିଥିଲେ, ଅଦିନିଆ ବର୍ଷାରେ ପାଣିରେ ତାଙ୍କର ଫସଲ ନଷ୍ଟ ହୋଇଯାଇଛି। ତେବେ ଆମେ ଆସିଛୁ ଅନୁଗୁଳ ଜିଲ୍ଲାର ଯୋଉ କଦାଗାଡ଼ିଆ ପଞ୍ଚାୟତ ରହିଛି, ସେ ପଞ୍ଚାୟତରେ ଆମେ ବର୍ତ୍ତମାନ ଚାଷୀଙ୍କ ନିକଟରେ ରହିଛୁ ଏବଂ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ଏ ଯୋଉ ଏଇ ଦୃଶ୍ୟ, ଯୋଉ ଚାଷୀମାନେ ରହିଛନ୍ତି, ଚାଷୀଙ୍କର ଯୋଉ ଅମଳ କରିଥିବା ଧାନ ସେମାନେ ଆଣି ତାଙ୍କ ଘର ପାଖରେ ରଖିଥିଲେ, କିନ୍ତୁ ଯୋଉ ଅଦିନିଆ ବର୍ଷା ରହିଥିଲା, ଅଦିନିଆ ବର୍ଷାରେ ତାଙ୍କର ଯୋଉ ଫସଲ ଗୁଡିକ ନଷ୍ଟ ହୋଇଯାଇଥିବା ସେମାନେ ଯାହା କହୁଛନ୍ତି। ତେବେ ନିଶ୍ଚିତ ଭାବରେ ଇଏ ଗୋଟେ ଦୁଃଖ ବିଷୟ, କାରଣ ଚାଷୀ ଯିଏ ବର୍ଷ ତମାମ ତାର ଯୋଉ ଚାଷ କରିକି ଅମଳ କରିବା ପାଇଁ ଯୋଉ ସ୍ୱପ୍ନ ଦେଖିଥିଲା ଏବଂ ପରିବାର ପ୍ରତିପୋଷଣ ପାଇଁ ସ୍ୱପ୍ନ ଦେଖିଥିଲା, ବର୍ତ୍ତମାନ ଯୋଉ ଅଦିନିଆ ବର୍ଷା ରହିଥିଲା, ଅଦିନିଆ ବର୍ଷାରେ ତାଙ୍କର ଫସଲ ନଷ୍ଟ ହୋଇଯାଇଛି। ତେବେ ଆମେ ଅଧିକ ଆଲୋଚନା କରିବା, ଆମ ସହିତ କିଛି ଚାଷୀ ଅଛନ୍ତି। ଆଜ୍ଞା, କଣ କହିବେ, ଯୋଉ ବର୍ତ୍ତମାନ ଯୋଉ ଅଦିନିଆ ବର୍ଷା ରହିଲା, ଆପଣଙ୍କର ଯୋଉ ଫସଲ ରହିଥିଲା, ଚାଷ କରିଥିଲେ, ବର୍ଷ ଯାକ ଖଟିକି ଚାଷ କରିଥିଲେ, ବର୍ତ୍ତମାନ ଅଦିନିଆ ବର୍ଷାରେ ଆପଣଙ୍କର ଚାଷ ଜମି ର ଫସଲ ନଷ୍ଟ ହେଇଛି, କଣ କହିବେ?
ଆଜ୍ଞା, ଯାହା ତ ଆଗରୁ ବର୍ଷା ହେଇଥିଲା, ଯାହା ଯୋଉ କରିବା ନାଇଁ, ଯୋଉ ଉଣ୍ଡେ ଉଣ୍ଡା କରି ଆଣିବା ପାଇଁ ରଖିଥିଲୁ, ଆହୁରି ଆଜ୍ଞା ବିଲରେ ଧାନ ପଡିଛି, ଖଳାରେ ବି ଧାନ ପଡିଛି, ଆମେ ଆଜ୍ଞା ଅମଳ କରିପାରୁନୁ। କିନ୍ତୁ ଆଜ୍ଞା କରଜ କରିଛୁ, ପଇସା କୋଉଠୁ ଆଜ୍ଞା ଦବୁ? କିନ୍ତୁ ଆପଣଙ୍କ ସହାୟତାରେ ଯଦି ମିଳିବ, କିନ୍ତୁ ଆମେ ଯୋଉ କରଜ ବାଡ଼ି କରିଛୁ ଆଜ୍ଞା ସୁଝିବୁ।
ଯାହା କହୁଥିଲେ କି କରଜ କରି ସେ ଚାଷ କରିଥିଲେ। ତେବେ ଆଉ ଜଣେ ଚାଷୀ ଅଛନ୍ତି। ଆଜ୍ଞା, କଣ କହିବେ, କେତେ ଚାଷ କରିଥିଲେ, ଯୋଉ ଅଦିନିଆ ବର୍ଷାରେ ହେଇଛି, ଆଉ କଣ କଣ ସବୁ ଅସୁବିଧାର ସମ୍ମୁଖୀନ ହଉଛନ୍ତି?
ଧାନ ବର୍ଷା ଯୋଗୁଁ ଧାନ ଫାନ ସବୁ ନଷ୍ଟ ହେଇଯାଇଛି।
ତେବେ ଅନୁଗୁଳରେ ବି
ପଡିଛି, ଏଣୁ ଏମିତି ବହୁତ ଜିନିଷ ନଷ୍ଟ ହେଇଛି। ଆଉ ଆମେ
ତେବେ ଅନୁଗୁଳରେ ବି ଚାଷ ଜମି ପ୍ରଭାବିତ ହୋଇଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଏବଂ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅନନ୍ତ ଏବଂ ସନ୍ତୋଷ, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।